ଆପଣ ଦେଖୁଥିବେ ଚିତ୍ର, ଇଏ ଦେଖନ୍ତୁ, ଜଣିଏ ନୁହେଁ, ଆହୁରି ଅଛନ୍ତି ମଧ୍ୟ। କିନ୍ତୁ ବଡ଼ କଥା ହେଉଛି ଏମାନେ ଅପାଠୁଆ ଆଉ ଅଶିକ୍ଷିତ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପଲିସି ବା ଜୀବନ ବୀମା କରାଇଦେବା ନାହିଁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ପ୍ରଥମେ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ଲୋଲୁପ ଦୃଷ୍ଟି ଦେଖାଉଥିଲେ ଏବଂ ପ୍ରଲୋଭନ ଦେଖାଉଥିଲେ ଏବଂ ଫର୍ମ ଫିଲ୍ଅପ୍ କରୁଥିଲେ। ତା ମଧ୍ୟରେ ନୋମିନି ନାଁ ପକାଇ ଦେଇ ବ୍ୟାଙ୍କର ଆକାଉଣ୍ଟ ଖାତା ଏବଂ ATM କାର୍ଡ଼କୁ ନିଜେ ରଖୁଥିଲେ। ଯେତେବେଳେ ଏ ଘଟଣା ନେଇ ଜଣେ ଲୋକ ସତ କହିଲା, ଜଣେ ବ୍ୟକ୍ତି, ସେତେବେଳେ ସେ ବ୍ୟକ୍ତି ଏବଂ ଆଉ ଯିଏ ପଲିସି କରିଥିଲା ତାଙ୍କ ପୁଅକୁ, ଉଭୟକୁ ଇଏ ବାବୁ ଜଣକ ଏବଂ ଆଙ୍କ ସହିତ ଆଉ କିଛି ଯୁବକ ପୁରା ଉଠେଇଥିଲେ ପ୍ଲାନିଂ କରିକି, ଯୋଜନା କରିକି। ସିଧାସଳଖ ପକେଟରେ ବନ୍ଧୁକ, ହାତରେ ଲୁହା ରଡ୍, ପ୍ରଥମେ ମାଡ଼ ମାରିଥିଲେ ଏବଂ ଗୋଟିଏ କାରରେ କିଡନାପିଂ କରିଥିଲେ। ଯେତେବେଳେ ଏ ଖବର କ୍ୟାପିଟାଲ ଥାନା ପୋଲିସ ପାଇଲା, ସେତେବେଳେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିଥିଲା ବା ଉଦ୍ଧାର କରିଥିଲା। ଇଏ ପ୍ରଥମେ କଟକରୁ ଉଠାଉଥିଲେ ଏବଂ ଭୁବନେଶ୍ୱର ହେଇ ବ୍ରହ୍ମପୁର ଯାଉଥିଲେ ସେଠି ଗୋଟେ କମ୍ପ୍ରମାଇଜ କରିବାକୁ। କିନ୍ତୁ ବାସ୍ତବ ଚିତ୍ର ଦେଖନ୍ତୁ, ଇଏ ହେଉଛନ୍ତି ସେଇ କିଡନାପର, ଇଏ ହେଉଛନ୍ତି ସେଇ ଦଲାଲ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିଲେ ଇନ୍ସୁରାନ୍ସ କରେଇଦେବା ନାଁରେ ଏବଂ ଜୀବନ ବୀମା କରେଇଦେବା ନାଁରେ। ଟାର୍ଗେଟ ଥିଲେ ଅଶିକ୍ଷିତ ଲୋକ, ଅପାଠୁଆ ଲୋକ, ବିଭିନ୍ନ ପ୍ରଲୋଭନ ଦେଖାଉଥିଲେ। ପରବର୍ତ୍ତୀ ସମୟରେ ପ୍ରଲୋଭନ ଦେଖେଇ ସେମାନଙ୍କ ଠାରୁ ବା ଟିପ ଚିହ୍ନ ନେଉଥିଲେ ଏବଂ ତାପରେ ଆରମ୍ଭ ହେଉଥିଲା ଖେଳ। ଖେଳ ଏମିତି ଖେଳୁଥିଲେ, ଲକ୍ଷ ଲକ୍ଷ ଟଙ୍କାର ଇଏ ଖେଳ ଖେଳୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କଥାଟା ସତ ସାମ୍ନାକୁ ଆସିଲା, ସେତେବେଳେ ଏ ଅଭିଯୁକ୍ତକୁ ବର୍ତ୍ତମାନ କ୍ୟାପିଟାଲ ଥାନା ବାନ୍ଧିଛି। କାହିଁକି ନା ଇଏ କ୍ୟାପିଟାଲ ଥାନା ବାନ୍ଧିବା ପରେ ହସ୍ତାନ୍ତର କରିବ ଆଉ ଜଣକୁ। ନିଶ୍ଚିତ ଆମେ ଚିତ୍ର ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ ଚିତ୍ର, ଇଏ ଦୃଶ୍ୟ ଆମେ ଦେଖାଉଛୁ। ଯେତେବେଳେ ବାନ୍ଧିଲା ପରେ ବର୍ତ୍ତମାନ ସଦର ଥାନାକୁ ହସ୍ତାନ୍ତର କରିବ। ଇଏ ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ଜଣକୁ ବନ୍ଧା ଯାଇଛି ଏବଂ ତାକୁ ସଦର ଥାନାରେ ବର୍ତ୍ତମାନ ତାଙ୍କୁ ହସ୍ତାନ୍ତର କରାଯିବ। କାହିଁକିନା କଟକ ସଦର ଥାନାରୁ ଏଇ ଯୁବକମାନଙ୍କୁ ଅପହରଣ କରାଯାଇଥିଲା। ଅପହରଣ ରଚିଥିବା ଇଏ ଆଗରେ ଯେଉଁ ଅଭିଯୁକ୍ତ ବସିଛି, ଇଏ ଦେଖନ୍ତୁ, ପୁରା ଲମ୍ବା ଚଉଡ଼ା ଲୋକ, କିନ୍ତୁ ଏମିତି ପ୍ଲାନ୍ କରିଥିଲା ଲକ୍ଷ ଲକ୍ଷ ଟଙ୍କାରେ ଲକ୍ଷପତି ହେଇଥାନ୍ତା, କିନ୍ତୁ ସବୁ ଭଣ୍ଡୁର କରିଛି ପୋଲିସ। ତାର ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି ଏବଂ ତା ସହିତ ଅଭିଯୁକ୍ତକୁ ବର୍ତ୍ତମାନ କଟକ ସଦର ଥାନାକୁ ହସ୍ତାନ୍ତର କରାଯାଇଛି। ଚିତ୍ର ଦେଖାଉଥିଲୁ। ଯେଉଁମାନେ ପଲିସି କରୁଛନ୍ତି ବା ଯେଉଁମାନେ ଜୀବନ ବୀମା କରୁଛନ୍ତି, ସେମାନେ ସାବଧାନ ହୁଅନ୍ତୁ, କାରଣ ଏଭଳି ଦଲାଲ ଅନେକ ସଂଖ୍ୟାରେ ବୁଲୁଛନ୍ତି। ଏଭଳି ର୍ୟାକେଟରେ କେବେ ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ ବା ଏଭଳି ର୍ୟାକେଟକୁ କେବେ ବାନ୍ଧିବ ପୋଲିସ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ବିଳାସ ଚାନ୍ଦଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।